ପ୍ରିୟ ଆମେରିକାବାସୀ, ମୋନିକାକୁ ନେଇ ଏତେ ଟଣାଓଟରା, କୋର୍ଟ କଚେରୀ, ଦୌଡ଼ ଧାପଡ଼ ପରେ ବି ମୋତେ ଓ ମୋ ଦଳକୁ ପୂର୍ଣ୍ଣ ବହୁମତରେ ଜିତାଇଥିବାରୁ ଧନ୍ୟବାଦ। ମୁଁ ଜିତିବା ଆଉ ମୋର ପ୍ରତିଦ୍ୱନ୍ଦ୍ୱୀ ହାରିବାର ମୁଖ୍ୟ କାରଣ କହୁଛି, ଶୁଣନ୍ତୁ। ପ୍ରଚାର ସମୟରେ ମୁଁ ଶୁଣିଛି ଲୋକେ କହୁଥିଲେ କମଳା ହରିଶ ଆଉ ଟ୍ରମ୍ପ ଜିତିଶ। ଏକଥା କିଏ କହୁଥିଲେ ଜାଣିଛନ୍ତି? ଗଲା 4 ବର୍ଷରେ ବାଇଡଙ୍କ ଲାଗିବା କାରଣରୁ ଯେଉଁମାନେ ସବୁ ରାମ୍ପି କୁଣ୍ଡେଇ ହେଉଥିଲେ, ସେମାନଙ୍କ କଥା ସତ ହେବା କାରଣରୁ। ପ୍ରଥମ କଥା ହେଲା, ମାଡ଼ଗୋଳ, ପିଟାପିଟି, ଯୁଦ୍ଧ, ହିଂସାକୁ ମୁଁ ଆଦୌ ପସନ୍ଦ କରୁନଥିବାରୁ ପୃଥିବୀରେ କେଉଁଠି ବି ଯୁଦ୍ଧ ଲାଗିଲେ ଆଗ ଭଳି ଆଉ ଆମେରିକା ନଖ ନ ଘଷି ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରିବ। ଜଣେ ଆଗଧାଡ଼ିର ପ୍ରେମିକ ପୁରୁଷ ଭାବେ ସମସ୍ତେ ସମସ୍ତଙ୍କୁ କିପରି ପ୍ରେମ କରିବେ ସେ ବିଷୟରେ ଲୋକଙ୍କୁ ସଚେତନ କରାଯିବ। ସାରା ପୃଥିବୀ ମୋତେ ଜଣେ ଶାନ୍ତିପ୍ରିୟ ନେତା ବୋଲି ଜାଣିଲେ ମୁଁ ଖୁସି ହେବି। ପାନାମା କେନାଲକୁ ପୁଣି ଆମ ଅଧିକାରକୁ ଆଣିବାକୁ ପଡ଼ିବ। ମେକ୍ସିକୋ ସୀମାରେ ଅଧିକ ସୈନ୍ୟ ମୁତୟନ କରାଯିବା ସହିତ ମେକ୍ସିକୋ ଉପସାଗର ନାମକୁ ପରିବର୍ତ୍ତନ କରି ଆମେରିକା ଉପସାଗର ରଖାଯିବ। ଭାରତରେ ବାଂଲାଦେଶୀ ରିଫ୍ୟୁଜିଙ୍କୁ ଯେମିତି କୁକୁର ମାଙ୍କଡ଼ ଭଳି ଘୋଡ଼ାଯାଉଛି ଆଉ ବ୍ୟବହାର ପ୍ରଦର୍ଶନ କରାଯାଉଛି, ଠିକ୍ ସେଇଭଳି ଆମେରିକାକୁ ଧସେଇ ପଶି ଆସିଥିବା ଜବରଦସ୍ତିଆ ଭାରତୀୟ ଅନୁପ୍ରବେଶକାରୀଙ୍କୁ ଗୋଡ଼େଇ ଦିଆଯିବ। କେବଳ ସେଇଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶପଥ ଗ୍ରହଣ ଉତ୍ସବକୁ ଡକାଯାଇନଥିଲା। ତାପରେ ମୁଁ ସିନା ଏତେ ବଡ଼ ରାଷ୍ଟ୍ରର ରାଷ୍ଟ୍ରପତି, ହେଲେ ମୋଦିଙ୍କ ପାଖରେ ଏମିତି କ'ଣ ଗୋଟେ ଅଛି ଯେ ମୁଁ ତାଙ୍କୁ ଦେଖିଲା ମାତ୍ରେ ଖୁବ୍ ଦୁର୍ବଳ ହୋଇଯାଏ। ମୋତେ ଲାଗେ କିଏ ଯେମିତି ମୋତେ ମେସମେରିଜିମ୍ କରିଦେଇଛି। ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ଖାଉଟିମାନଙ୍କ ଚୁଟି ବେପାରୀ କେମିତି ଧରି ନପାରିବେ ସେ ବ୍ୟବସ୍ଥା ମଧ୍ୟ କରାଯିବ। ଚାଇନା ମାଲ ଉପରେ ଅଧିକ ଟିକସ ବ୍ୟବସ୍ଥା କରାଯିବ। ସେ ଯେମିତି କିଏରେ କିଏ ଡାକ ଛାଡ଼ିବେ। ପୁଣି ଥରେ ଆମେରିକାବାସୀଙ୍କୁ ଧନ୍ୟବାଦ ଦେଉଛି ଯେ ମୁଁ ମଧ୍ୟ ସେମାନଙ୍କ ପରିବାରର ଜଣେ ସଦସ୍ୟ। ଯେତେ ଦିନ ଯାଏ ବଞ୍ଚିଥିବି କିମ୍ବା ମୋର ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଦେଶର ସେବା କରିବାକୁ ସେମାନେ ମୋତେ ସୁଯୋଗ ଦେଉଥିବେ, ଦେଉଥିବେ, ଦେଉଥିବେ। ରହିଲି, ନମସ୍କାର।